ଗୁଣିକ ମଣ୍ଡଳୀ ମା ମାଉସୀ ଏଡେରି ଥିବ ବାରେ କର୍ଣ୍ଣ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଯାହା ପରେ ଯେଉଁ ନ୍ୟାୟ ରୀତିମାନ ହୋଇଯାଏ ଆଲୋଚନା।
ଆଲୋଚନା ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଯେତେବେଳେ
ସମୁଦୁଣୀ ଆଲା ସମୁଦୁଣୀ ଆଜି ବୁଝାଇ କହୁଛି ତତେ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଆଲୋ ମୋ ପୁଅକୁ ତ ଝିଅ ବାହା ହେଲା, ମୁଁ ବାହା ହେବି ତତେ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ମୁଁ ଏବେ ଗାଉଥିଲି, କଣ ପାଇଁ ପାଳି ଧରିଲ?
ନାଇଁ ଆଜ୍ଞା, ଭଲ ଲାଗିଲା ତ ଟିକେ ପାଳି ଧରିଦେଲୁ। ହଁ ହଁ।
ସତରେ? ଏଟା ଏଟା କୋଉଠି କାହାକୁ ଝିଅ ଅଭାବ ହେଇଛି କିରେ? ସମୁଦି ସମୁଦି ଆଣିକି ବାହୁଛି।
ସମୁଦେ ସାମୁଦୁଣୀ କି କୋଉ ଗାଁରେ ବାହା ହଉନାହାନ୍ତି କି?
ହଁ। ହଁ,
କେବଳ ଆମ ଏଇ ଗାଁରେ ବାକି ଅଛି।
ବାহ,
ହଉ ବଜା। ଏକ ଯିବୁ ଯାଉନୁ, ଚାରିଆଡ଼େ ସିଆଡ଼େ ଖୋଲା ଅଛି, ଯା। ଆଉ
ଆଉ ପଦେ ହବ ଆଜ୍ଞା, ଆଉ ପଦେ ହବ।
କଣ ଆହୁରି ପଦେ?
ହଁ ହଁ।
ହଁ ହଉ, ଗୋଟେ ପଦ।
ସାଇଡ ହୁଅନ୍ତୁ। ମଇଁଷି ପିଠିରେ ଆବୁ ଏ ଭାଇନା, ମଇଁଷି ପିଠିରେ ଆବୁ,
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଭାଙ୍ଗ ଫିଟି ଯିବ ଫୁଲ ପେଣ୍ଟର ଠିଆରେ ମୁତିଲେ ବାବୁ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ପରେ ତୁ ବରେ। ଆହୁରି ଅଛି, କହିଦେ।
ତମର ମୋର ସାଙ୍ଗ ଏ ଭାଇନା, ତମର ମୋର ସାଙ୍ଗ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ମୁଁ ନଉଥିବି ଗଞ୍ଜାଇ ଚିଲମ, ତମେ ଆଣୁଥିବ ଭାଙ୍ଗ।
ଆରେ
ର, ଇଏ ଖାଲି ଲାଲ ଲାଲ ହଉଛି। ହଁ ହରି, ଏ ପାଲା ଭିତରେ କଣ ମଦ ଗଞ୍ଜେଇ କଥା କହୁଛୁ?
ଦିଟା ଲାଭ ଆଜ୍ଞା।
କଣ?
ଯେ ବେଶୀ ମଦ ପିଇବ ତାକୁ କେବେ ହେଲେ କୁକୁର ଚୋବେଇବନି,
ଆଚ୍ଛା ଆଚ୍ଛା, ଆଉ ଗୋଟେ ଲାଭ କଣ?
ତା ଘରୁ ଚୋରି ହବନି।
ମିଛ କଥା।
ସତ କଥା।
କେମିତି?
ମଦକୁ ଦେଖିଛ ଆଜ୍ଞା, ପେଟ ମଦ ପିଇକି ଅନ୍ଧାରେ ଯାଉଛି, ପଛାଡୁ ବାଏ କୁକୁର ଆସିକିରି ମୁହଁଟା ଲଗେଇଦେଲାଣି, ଖାଲି ଚୋବେଇବା ବାକି ଅଛି।
ଯାଉଛି। ବାକି ଅଛି।
ମଦକୁ ତ ଦେଖିଥିବ, ଧୀରେ ଯାଉଥିବ ଯାଉଥିବ, ସାଙ୍ଗେ ସାଙ୍ଗେ କୁକୁର କହିବ ବୋଲ କିଏ ଏଇଟା, ଆଉ ଚୋବେଇବନି, ଧାଇଁ ପଳେଇବ।
ଧାଇଁକିରି ପଳେଇବ।
ଆଚ୍ଛା ଆଚ୍ଛା, ତା ଘରୁ ଚୋରି କାହିଁ ହବନି?
ରାତିରେ କବାଟ ଖୋଲିକିରି ଶୋଇଲେ ତା ଘରୁ ଜମା ଚୋରି ହବନି।
କାହିଁକି ହବନି?
ଚୋର ତ ଜାଣିଥିବ ମାଇକିନାର ଦଣ୍ଡି ସହିତ ବିକିକିରି ସବୁ ପିଇ ଦଉଥିବ, ଆଉ କଣ ଥିବ ଯେ ଯିବ।
ହଁ ହଁ। ବାহ।
ସରିଲା ଆଜ୍ଞା, ବସ। ଆହୁରି ଅଛି? ହଉ,
ପାଡୁରି ପାଡ଼ିଲା, ପାଡ଼ି ଫଟେଇଲା, ଆଉ ତ ପାଡ଼ିବ ନାହିଁ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ବାଘର ଦିନ ଗୋଟିଏ ପାଡ଼ିଲେ ବାଣ ତ ଫୁଟିବ ସେହି।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ସରିଲା।
ଆହୁରି ଅଛି ଆଉ।
ହଉ, ଆଉ ଗୋଟେ ପଦ ତ?
ସାଇଡ ହଉନାହାନ୍ତି।
ହଁ, ପୁରା ହେଇଗଲି।
ପାଚିଲା କଦଳୀ ଚୋପାଏ ମଉସା, ପାଚିଲା କଦଳୀ ଚୋପା।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ମୁଁ ପାଲା ଗାଇକିରି ଘରକୁ ଫେରିଲେ ମାଇପ ଡାକୁଛି ବାପା।
ନା, ଏଇଟା ଆମକୁ ହେଲେ ଭଲ ଲାଗିଲାନି।
କାହିଁକି?
କାହିଁକି?
ତମ ସ୍ତ୍ରୀ ତମକୁ ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରୁଛି।
ତାହେଲେ ବାପା କାହିଁ ଡାକୁଛନ୍ତି?
ମୁଁ ଯେତେବେଳେ ପାଲା ଗାଇକି ଆମ ଦାଣ୍ଡରେ ପହଞ୍ଚୁଛି, ମୋ ସ୍ତ୍ରୀ ପୁଅକୁ କାଖେଇକିରି ଛିଡା ହେଇଥାଉଛି।
ହଁ ହଁ। ଆଚ୍ଛା।
ମତେ ଯେମିତି ଦେଖି ଦଉଛି, କହୁଛି ହେଇରେ ତୋ ବାପା ଆସିଲାନି, ବାପା ବାପା।
ହଁ ହଁ। ସେ ପୁଅକୁ ଚିହ୍ନଉଛି ନା କଣ ତମକୁ ବାପା ଡାକୁଛି?
କାହିଁ ମୋ ପୁଅ କଣ ମତେ ବାପା ବୋଲି ଚିହ୍ନିନି କି?
ଚିହ୍ନିଛି କି?
ଚିହ୍ନିଛି ଆଜ୍ଞା।
କେମିତି ଜାଣିଲ?
ଦିନେ ପାଲା ଗାଇକି ପହଞ୍ଚିଲା ବେଳକୁ ମୋ ପୁଅ ଦାଣ୍ଡରେ ଡେଉଁଥିଲା।
ଆଚ୍ଛା।
ମତେ ଯେମିତି ଦେଖିଦେଲା, କହିଲା ହଇରେ ବାପା ଇଆଡେ ଆ।
ବାহ, କି ଭଦ୍ର ପରିବାର, ପୁଅ ଡାକୁଛି ହଇରେ ବାପା ଇଆଡ଼ା।
ବାহ,
ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ତା କାନକୁ ଭିଡ଼ିକିରି ଧରିଲା, କହିଲା ମୂର୍ଖ ପାମାର ପାଷାଣ୍ଡ ଗଧ ବର୍ବର, ସେଇଟା ତୋର ବାପା ନା କଦଳୀ ଚୋପାରେ?
ଧରିଲା। ବର୍ବର। ଆଚ୍ଛା।
ବାପାକୁ ଏମିତି ଡାକନ୍ତି?
ଡାକନ୍ତି?
ବାପାଙ୍କୁ ଏମିତି ଡାକିବୁନୁ,
ନା,
ଡାକିବୁନୁ?
ବାପାଙ୍କୁ ଧୀରେ ସ୍ଥିର ଭାବେ ଭଦ୍ରାମିରେ ଇଜ୍ଜତରେ ଡାକିବୁ।
ହଁ ହଁ,
ହଁ, ଇଜ୍ଜତରେ ଡାକିବୁ ନା।
ସେଠୁ ମୋ ପୁଅ ଡାକିଲା,
ଇଜ୍ଜତରେ ଡାକିଲା।
ହଁ ଭାବେ ଭଦ୍ରାମିରେ ଇଜ୍ଜତରେ ଇଆଡେ ଆ।
ବାহ, କି ଭଦ୍ରାମି। ବସ। କଣ
ହଗୁରି ହଗିଲା, ହଗି ଭସେଇଲା, ଆଉ ତ ହଗିବ ନାହିଁ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ବାଘର ଦିନ ଯେତିକ ହଗିବ ବେସର ହୋଇବ ସେହି।
ତମ ଘରକୁ ନେଇଯା। ତମେ ଯୋଉ ଭଲ କରି ପାଳି ଧରୁନା, ତମ ଘରକୁ ଟିକେ ଟିକେ ନେଇଯା।
ହଁ।
ହେଲା, ବସରେ ଅସନା କଥା ଗୁଡା। ଆହୁରି ଗୋଟେ ପଦ ଅଛି।
ନାଇଁ, ପ୍ରଭୁଙ୍କ ଦରବାରକୁ ଆଇଛନ୍ତି, ପ୍ରଭୁଙ୍କ ପତିରେ ଡାକି।
ଆଜ୍ଞା, କେଡେ ବଡ ଭକ୍ତ।
ଏତେବେଳକୁ ମନେ ପଡିଲା। ହଁ।
ସବୁ ସରିଲା ପରେ ପ୍ରଭୁଙ୍କୁ ଡାକିବ।
ହଁ, ହଉ ହଉ।
ହଉ।
ଯା ହଉ, ମନେ ତ ପଡିଲା।
ହଉ, ମନେ ପଡିଲା, ଡାକ, ପ୍ରଭୁଙ୍କୁ ଡାକ।
ହଁ।
ଶିବ ପୂଜିବାକୁ ଗଲି ଲୋ ବଉଳ, ଶିବ ପୂଜିବାକୁ ଗଲି।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଭଲ ଘଇତାଟେ ପାଇବି ବୋଲି ମୁଁ କୁକୁର ଘଇତା କଲି।
ହଇରେ ମୂର୍ଖ, ପ୍ରଭୁଙ୍କ ଦୁଆର ଖୋଲା ହେଇଛି। ଆଁ, ଜାଗର ରାତି, ପ୍ରଭୁଙ୍କୁ ଏମିତି କହୁଛୁ କରି ବାଡ଼େଇ ପକେଇବେ।